ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭ ଗୁରୁବାର ସମସ୍ତଙ୍କୁ। ତ ଆଜି ଗୁରୁବାର, ତ ସବୁଆଡ଼େ ଫୁଲ ପୁଷୁମା, ମାନେ ଗାଧା ଗୁଧି ସରିଗଲାଣି, ମୁଣ୍ଡ ଧୋଇ ଗାଧୋଇ ସାରିଲିଣି। ଏବେ ସବୁଆଡ଼େ ଫୁଲ ପୁଷୁମା ପଡ଼ିବ। ଏବେ ଭୋର ଭୋର ହେଇଛି। ତାପରେ ଫୁଲ କୁସୁମା ପଡ଼ି ସାରିଲା ପରେ ସେଠି ବାହାରେ, ମାନେ ମେନ୍ ଯେଉଁଠି ବଡ଼ ଝୋଟିଟା ପଡ଼ିଛି, ସେଠି ଘଟ ବସେଇବି। ତାପରେ ଟିକେ ଦିନ ହେଇଗଲେ ପୂଜା କରିବି। ଚାଲନ୍ତୁ ଦେଖିବି କେମିତି କ'ଣ ହେଉଛି ସବୁ। ଏଇଠି ଆମର ସବୁ ଫୁଲ ପୁଷ୍ପା ପଡ଼ି ସାରିଲାଣି। ଏଠି ମୁଁ ଘଟ ବସେଇ ନେଇଛି, ମେନ୍ ଯେଉଁଠି ଝୋଟି ପଡ଼ିଛି ରାସ୍ତା କଡ଼ରେ ସେଇଟା। ଏବେ ମୁଁ ଠାକୁର ପୂଜା କରିବା ପାଇଁ ପଳେଇ ଆସିଲି ଠାକୁର ଘରକୁ। ତ ଏବେ ଫାଇନାଲି ମୋର ସବୁ ପୂଜାପୂଜି ସରିଗଲା, ଆଉ ଠାକୁର ପୂଜା, ତୁଳସୀ ପୂଜା ସବୁ ସରିଗଲା। ଆଉ ଥରେ ଭଲସେ ଦେଖେଇଦେବି କେମିତି କ'ଣ ସବୁ ଝୋଟି ହେଇକା ପକେଇଛି। ନର୍ମାଲି ଖାଲି ମୁରୁଜ ହେରିକା ଟିକେ ଟିକେ ପକେଇ ଦେଇଛି, ଆଉ ଗୁରୁବାର ଯେହେତୁ ଟିକେ ଟିକେ ପକେଇଦେଲି। ଆଉ ହେଉଛି ଆଉ ଜଣଙ୍କୁ ଦେଖିବେ, ଘୁଙ୍ଗୁଡ଼ି ମାରୁଛନ୍ତି। ତ ଆଜି ଦିନ ସାରା କ'ଣ କ'ଣ ହେଉଛି। ବୋଉ ସେପଟେ ଚାଉଳ ବତୁରେଇ ଦେଲେଣି, ରାତିକି ପିଠା ହେବ ଆଉ ଦିନରେ ଖେଚୁଡ଼ି ଭାତ ଏମିତି ସବୁ ହେବ। ତ ମୁଁ ଏବେ ସବୁ ପୂଜାପୂଜି ସରିଗଲାଣି, ଟିକେ ରଙ୍ଗ ଲଗେଇଦେବି, ଗୁରୁବାର ଯେହେତୁ। ତ ରଙ୍ଗ ଲଗେଇ ସାରିଲା ପରେ ଟିକେ ମନ୍ଦିର ଠାକୁରଙ୍କ ଦର୍ଶନ କରି ଆସିବି, ମନ୍ଦିର ଯିବି ଟିକେ, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ। ଦେଖନ୍ତୁ ସକାଳୁ କେତେ କୁହୁଡ଼ି ପଡ଼ିଛି। ମୁଁ ଏବେ ଆସିଗଲି ରଙ୍ଗ ଲଗେଇବା ପାଇଁ ଛାତକୁ। ଏଠି ବସି ରଙ୍ଗ ଲଗେଇବି, ଥଣ୍ଡା ଲାଗୁଛି ଜୋରସେ। ରଙ୍ଗ ଲଗେଇକି ମନ୍ଦିର ଯିବି। ଶାଢ଼ୀ କେମିତି ଲାଗୁଛି ମୁଁ ଆଜି କମେଣ୍ଟରେ ଜଣାଇବି। ମୁଁ ରଙ୍ଗ ଲଗେଇ ସାରେ। ଏଠି ମୁଁ ଲଞ୍ଚ ପାଇଁ ମସଲା କଷୁଛି, ମଟର ତରକାରୀ କରିବି। ଆଉ ଏଠି ଖିଚଡ଼ି ପାଇଁ ସବୁ ପରିବା କଟାକଟି କରି ରଖିଦେଇଛି। ଏବେ ମୁଁ ଖିଚଡ଼ି ବନାଉଛି। ପାମ୍ପଡ଼ଟା ଆଣନ୍ତୁ। ହୁଁ, ନେଇଯାଆନ୍ତୁ, ସେଟା ନେଇଯାଆନ୍ତୁ, ପ୍ରେସରଟା ରଖିଦିଅନ୍ତୁ। ଏବେ ଆମେ ଖାଇ ଖୁଆଇକି ପଳେଇ ଆସିଲୁ। ଟିକେ ଆମ ନୂଆ ଘରକୁ ଆସିଛୁ। କାମ ଚାଲିଛି, ଉପର ମହଲା କାମ ଚାଲିଛି। ଏଇଠି ତ ଦି ଭାଇ ଆସିଲେ। କୁଆଡ଼େ ଗଲ? ଏଇଠି ଦି ଭାଇ ଅଛନ୍ତି।
ସିଏ ଆମର ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, କିନ୍ତୁ ଇଏ ଆମର ଗାମଛା ବାଲା ସବୁବେଳେ। ରଞ୍ଜିତ ଭାଇ ସବୁବେଳେ କହିବେ, ଅନୁକୂଳ ଆମର ବ୍ଲଗ୍ର ବି କିଛି ନାହିଁ, ସିଏ କେବେଳେ ଡ୍ରେସ୍ ପିନ୍ଧନ୍ତିନି ଘର, ସବୁବେଳେ ଗାମଛା ବାଲା। ହେଇପା ଗାମଛା। କାମ ଚାଲିଛି। ମୋର ଖିଚୁଡ଼ି ତରକାରୀ ଖାଇକି ପଳେଇ ଆସିଲେ, ଦେଖିଲେ ଇଏ ତାଙ୍କର ମୁଢ଼ି ଖାଇଲେ। ଗୁଡ଼୍ ଇଭିନିଂ ଅଲ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଏବେ ହେଉଛୁ ସନ୍ଧ୍ୟା ଦେବି, ତ ଲୁଗା ଧୋଇକି ଗୁଡ଼ା ଧୋଇକି ଏବେ ଶାଢ଼ୀ ଚେଞ୍ଜ କରିଦେଲି। ଏବେ ଯିବି ସନ୍ଧ୍ୟା ଦେବା ପାଇଁ। ଇଏ ପଳେଇଲେଣି, ଲୁଲୁ ବି ଦୁଇ ଜଣ ଦୁଇ ଭାଇ ପଳେଇଛନ୍ତି। ଆଉ ହେଉଛି ଦେଖିଲେ ଦିନରେ କେମିତି କ'ଣ ସବୁ ଆଇଟମ୍ ହେଲା। ମୋବାଇଲ୍ ଧରେ ମାନେ କେତେ କାମ ଏପଟ ସେପଟ ହେଲା ବେଳକୁ ମାନେ ବେଶୀ କିଛି ବି ଭିଡ଼ିଓ ବନେଇ ହେଉନି, ଯାହା ଟିକେ ଟିକେ ବନେଇ ହେଉଛି। ଆଉ ରାତିରେ ଆମର ପିଠା ହେବ। ଆଉ ଦ୍ୱିପହରେ ଏମିତି ସବୁ ହେଇଥିଲା। ରାତିରେ ବୋଉ କହୁଥିଲେ ଗଇଁଠା ଗୁଡ଼ି ପିଠା କରିବେ ବୋଲି, ଦେଖିବା କ'ଣ ହେଉଛି। ଆଉ ଗଇଁଠା ଗୁଡ଼ି ପିଠା ଆଉ ହେଉଛି ଖିଚଡ଼ି ବି ଅଛି, ମୁଁ ଖାଇଦେବି। ଆଉ ଇଏ ତାଙ୍କର ମୁଢ଼ି ଖାଇବେ, ପକୁଡ଼ି କରିଦେଲେ ମୁଢ଼ି ଖାଇଦେବେ, ତାଙ୍କର ତ ମୁଢ଼ି। ଆଉ ହେଉଛି ଆସନ୍ତୁ ସେମାନେ, ରାତିରେ କଥା ହେବା। ସନ୍ଧ୍ୟା ଦେଇଦିଏ।
ବୋଉ ଏଠି ପିଠା କରୁଛନ୍ତି।
ତ ମୁଁ ଖିଚଡ଼ି ଖାଇକି ଟିକେ ଶୋଇପଡ଼ିଥିଲି, ବୋଉ ପିଠା କରୁଥିଲେ, ଆସିକି ପହଞ୍ଚିଗଲେଣି। ମୁଁ ଭାବିଲି 10ଟା ବେଳେ ଆସିବେ, 8ଟା ବେଳକୁ ପହଞ୍ଚିଗଲେଣି ଆସିକି। କହୁଛନ୍ତି ତୁମେ ଶୀଘ୍ର ଆସିଲେ ବି ପ୍ରୋବ୍ଲେମ୍, ଲେଟ୍ରେ ଆସିଲେ ବି ପ୍ରୋବ୍ଲେମ୍। ମୁଁ ମାନେ ରାତି 3:30 4ଟା ବାଜି ଉଠିଲେଣି ନା ଗୁରୁବାର, ତ ସେଥିପାଇଁ ନିଦ ଲାଗୁଥିଲା। ଆଉ ଦ୍ୱିପହରେ ବି ଶୁଆ ହେଇନି, ସେଠି ସେପଟେ ଯାଇକି ରିଲ୍ସ କଲେ, ଆଉ ନୂଆ ଘରେ ଯାଇକି ରିଲ୍ସ କରୁଥିଲେ, ଆଉ ଶୁଆ ହେଇନି। ମୁଁ କହିଲି ଟିକେ ଶୋଇପଡ଼େ 9ଟା 10ଟା ଯାଏଁ ସନ୍ଧ୍ୟାବେଳେ, ଦେଖିଲା ବେଳକୁ ଆସିକି ପହଞ୍ଚିଗଲେ। ଆଜି ପୁଣି ମନ ହେଇଛି ଇପି ଖାଇବା ପାଇଁ। ହସ ଆଉ ଦେଖାଉନି ଆଉ ତମର ମଲ୍ଲି ଫୁଲିଆ ହସ। ମାନେ ମୋର ଇପି ଫେଭରେଟ୍ ହେଲା, ତ ଇପି ମାନେ ଏମିତି ଉପାସ ବାର ଭିତରେ ଖାଇ ହେବନି, ପିଆଜ ନ ପକେଇଲେ ବି ମାନେ ଇପିର ମାନେ ସେ ମସଲାରେ ନା ଅନିଅନ୍ ମାନେ ଗାର୍ଲିକ୍ର ପାଉଡ଼ରଟା ପଡ଼ିଥାଏ, ସେଥିପାଇଁ ପିଆଜ ରସୁଣର ପାଉଡ଼ରଟା ପଡ଼ିଥାଏ, ତ ସେଥିପାଇଁ ମାନେ ଲେଖା ହେଇଛି ଅନିଅନ୍ ଗାର୍ଲିକ୍ ବୋଲି, ସେଥିପାଇଁ ମୁଁ ଖାଇବିନି, ମୁଁ ପିଠା ଖାଇବି। ଆଉ ମାନେ ଗୋଟେ ପୁର, ସିଏ ଆସି ପିଠା ଖାଇସାରିଲେଣି, ଚୁନା ଆଉ ଗୁଡ଼ି ଚିନି ପୁରରେ ଏମିତି ସବୁ ପିଠା ହେଇଛି ଗୋଟେ। ଖାଇସାରିଲାଣି ନା ପିଠା? ମୁଁ ଇପିଟା ବସେଇଛି, ସେ ଖାଇବେ। ହୁଁ ହୁଁ, ହସି ଦିଏ ଟିକେ ମଲ୍ଲି ଫୁଲିଆ। ହଁ, ଆଉ ଗୋଟେ ଖାଇସାରିଲେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇମି, ନ୍ୟୁ ମେମ୍ବର ଆମ ଘରକୁ, ହଁ ନା? ହଁ, ଖାଇସାରି ଦେଖାଉଛି। ନିଅ। ହୁଁ, ଏବେ ଇପି ବନେଇ ନେଇ ପଳେଇ ଆସିଲେ ତାଙ୍କ ପାଇଁ। ଆଜି ସବୁ ଯେମିତି ଖାଇବ, ଆଜି ମୋ ଫେଭରେଟ୍ ଜିନିଷ ମୋ ଆଗରେ ଖାଇବେ। ସେ ଇପି ଏତେ ଖାଆନ୍ତିନି, ତାଙ୍କର ସବୁବେଳେ ତ ମୁଢ଼ି ଚାଲେ, ସବୁବେଳେ ମୁଢ଼ି ହିଁ ଖାଆନ୍ତି। ତ ଆଜି ଫୋନ୍ କରି କହିଲେ ମୁଁ ଗାଜର ନେଉଛୁ ଆଉ ଫୁଲକୋବି ଅଛି ନା ଘର? ମୁଁ ହଁ। ଦେଖିଲେ ଆଉ ଫୁଲକୋବି ଗାଜର ପକେଇକି ମନେ ଟିକେ ଇପି ବନେଇଦେବ, ମୁଁ ଖାଇବି। କେତେବେଳେ କିସ ମୁଢ଼ି ହେଇଯାଉଛି ନା କିସ? ନିଅ, ସବୁ ଯେମିତି ଖାଇବ। ବାସ୍ନା ବଢ଼ିଆ ଆସୁଛି, ମୁଁ ଖାଲି ଖାଇପାରୁନି ଆଉ। ଆସ ଆସ ଆସ, ଜଲ୍ଦି ଆସ ଉଠିକି। ମୁଁ ପିଠା ଖାଇବି ଆଉ ସେ ତାଙ୍କର ଇପି ଖାଇବେ। ଆଉ ଦିନରେ ହେଉଛି ସେ ମୁଢ଼ି ଖାଇଥିଲେ, ମୁଢ଼ି ଆମର ମଟର ତରକାରୀ ଆଉ ଖିଚଡ଼ି ହେଇଥିଲା। ବାପା ବୋଉ ମୁଁ ତିନି ଜଣ ମାନେ ଖିଚଡ଼ି ମଟର ତରକାରୀ ଆମର ଚଳିବ ହେଲା, କିନ୍ତୁ ସିଏ ହେଉଛି ଖିଚଡ଼ି ଖାଇବେନି, ତାଙ୍କର ତ ମୁଢ଼ି ହେଲେ ହେଲା। ଆଉ ତାଙ୍କର କଦଳୀ ଭାଜି ଦେଇଥିଲେ ଆଉ ତରକାରୀ ଆଉ ମୁଢ଼ି ଆଉ ପାମ୍ପଡ଼ ଖାଇଥିଲେ। ରାତିରେ କହିଲେ ଇପି ଖାଇବେ, ଆଉ ରାତିରେ ମୁଁ ପକୁଡ଼ି କରିଦେଇଥାନ୍ତି, ସେ ମୁଢ଼ି ଖାଇଥାନ୍ତି, କିନ୍ତୁ କହିଲେ ମୁଁ ଇପି ଖାଇବି, ପିଠା ବି ଖାଇସାରିଲେଣି। ଆସ ଜଲ୍ଦି ଆସ ଆସ।
ଏବେ ତାଙ୍କର ଇପି ରେଡ଼ି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ମୁଁ ଏଠି ରୁମ୍ ହିଟର ଦେଇକି ଶୋଇଥିଲି, ମୋତେ ଆସିକି ଉଠେଇଦେଲେ। ଆମ ଘରକୁ ଗୋଟେ ନୂଆ ମେହମାନ ଆସିଛନ୍ତି, ସିଏ ହେଉଛି ଇଏ। ଇନଷ୍ଟାରେ ଦେଖିଛନ୍ତି ସମସ୍ତେ, କିନ୍ତୁ ୟୁଟ୍ୟୁବରେ ଦେଖିନଥିଲେ। ଦେଖନ୍ତୁ, ଇଏ ହେଉଛି ଆମର ନ୍ୟୁ ମେହମାନ। ସେ ଯାଇଥିଲେ ଭୁବନେଶ୍ୱର ନା, ମୋ ପାଇଁ ଏ ଟେଡ଼ିଟା ଆଣିଛନ୍ତି, ବହୁତ ବଡ଼ ଟେଡ଼ିଟା। ସେ ବସିଛି, ତାକୁ ଜରି ଭିତରେ ପୁରେଇ ଦେଇକି ବସେଇ ଦେଇଛି। ଆମ ସାର୍ ଖାଉଛନ୍ତି।
ଖାଇବ କି?
ହଁ, ଶୀତ ଦିନେ ଦେଖନ୍ତୁ ମୁଁ କେମିତି ଘୋଡ଼ି ଘାଡ଼ି ହେଇକି ବସିଛି। ରାତିର ହଉ ଦିନରେ ହଉ ମୋର ସବୁବେଳେ ଘୋଡ଼ି ଘାଡ଼ିକି ବସୁଛି, କିନ୍ତୁ ସିଏ ସବୁବେଳେ ତାଙ୍କର ଦେହ ଫୁଙ୍ଗା। ରଞ୍ଜିତ ଭାଇ କି ଅନୁକୂଳଙ୍କୁ କିଏ ହବ ଆଉ।
ମୁଁ ଯାଇ ପିଠା ଆଣେ, ଖାଇବି। ମା, ମୁଁ ଘୁଡ଼ିଥିଲି ଅତି ଗୋଟେ ଇଏର।
ଅଣ୍ଡା ପକେଇଦେନି।
ଏଇ ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ଅଣ୍ଡାର ନାଁ ଧରିବା କଥା ନୁହେଁ। ମୁଁ ଯାଇ ପିଠା ଆଣେ, ଖାଇବା। ସେ ତାଙ୍କର ଇପି ଖାଉଛନ୍ତି, ମୋର ଏଠି ପିଠା, କଦଳୀ ପତ୍ରରେ ଗୋଟେ ପିଠା ହେଇଛି।
ପିଠାଟା କିନ୍ତୁ ମସ୍ତ ହେଇଛି, ସୁପର। ଏଇ ଟେଡ଼ିଟା ମୁଁ ଆଣିଥିଲି ଆମ କଳିହୁଡ଼ି ପାଇଁ। କଳିହୁଡ଼ି ବସିଛନ୍ତି, ତାକୁ ମୁହଁଟା ଯାକ ହାଣ୍ଡିର କରିକି କିଏ ଖାଇ ଦେଇଛି ତାର ପଇସା ନା। କଳିହୁଡ଼ି, କଳିହୁଡ଼ି, ତମ ଛୁଆ ଏଇଟା ପରା, ତମ ଛୁଆ?
ଝିଅ, ତମ ଝିଅ।
ଏଇଟା ମୋ କିଏ ଗୋଟେ ଝିଅ, ଇଏ କଳିହୁଡ଼ିର ଝିଅ। କଳିହୁଡ଼ି ମୁହଁଟା ସମସ୍ତେ ଚିହ୍ନିକି ରଖିଥାଅ।